ଆଜି ଗୋଟିଏ ଦିନରେ 22 ପଜିଟିଭ୍ ଚିହ୍ନଟ, କୋଡିଗାରେ 11 ଆକ୍ରାନ୍ତ। ଆଜି ଗୋଟିଏ ଦିନରେ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 22 କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। 22 ଜଣ ପଜିଟିଭ୍ଙ୍କ ମଧ୍ୟରୁ କୋଷାଗୁମୁଡ଼ା ବ୍ଲକ କୋଡିଗାଁରେ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। କୋଡିଗାଁର ସମସ୍ତ ପଜିଟିଭ୍ ଗଞ୍ଜାମ ଏବଂ ଉତ୍ତରପ୍ରଦେଶରୁ ଫେରନ୍ତା ବୋଲି ଜଣାପଡ଼ିଛି। ସେହିପରି ଦୁଇ କରୋନା ଯୋଦ୍ଧାଙ୍କୁ ମଧ୍ୟ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସମସ୍ତଙ୍କୁ ନବରଙ୍ଗପୁରସ୍ଥିତ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। କୋଷାଗୁମୁଡ଼ାରୁ କୃଷ୍ଣଜାନୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍ ସର୍ଭିସ୍।
ଦିନକୁ ଦିନ ଅଧିକା ଏଭଳିଆ ପଜିଟିଭ୍ କେସ୍ ବାହାରୁଛି। ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଅନୁରୋଧ କରିବି ଜନସାଧାରଣଙ୍କୁ ଯେ ଆମେ ଆଉ ଟିକେ କେୟାରଫୁଲ୍ ହେବା, ସଚେତନ ହେବା, ସଜାଗ ରହିବା ଏବଂ ଯେଉଁ ବେସିସ୍ରେ ଆମର ଯେଉଁ ମାସ୍କ ପିନ୍ଧିକରି ହିଁ ବାହାରିବା, ନିହାତି ଆବଶ୍ୟକତା ନ ପଡ଼ିଲେ ବାହାରିବା ନାହିଁ ଏବଂ ବୟସ୍କ ଏବଂ ଶିଶୁମାନଙ୍କର ଯଥେଷ୍ଟ ଧ୍ୟାନ ଦେବା, ସେମାନଙ୍କ ପାଇଁ ଯତ୍ନବାନ ହେବା, ଗହଳିକୁ ଯିବା ନାହିଁ ଏବଂ ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ। ଏଠି ମୁଁ ଆଉଥରେ କହି ରଖେ ଯେ ଆମ ଜିଲ୍ଲାରେ ଆଜି ଟୋଟାଲ ଯେଉଁ ପଜିଟିଭ୍ କେସ୍ ଅଛନ୍ତି ନବରଙ୍ଗପୁର କୋଭିଡ଼ ହସ୍ପିଟାଲରେ, ଟୋଟାଲ କେସ୍, ଆକ୍ଟିଭ୍ କେସ୍ ହେଉଛନ୍ତି 33 ଏବଂ ଗତକାଲି 34 ଜଣଙ୍କୁ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ତ ଆସନ୍ତୁ ଆମେ ସମସ୍ତେ ମିଳିମିଶି କରି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଅନୁରୋଧ କରିଛି ଲକଡାଉନ, ସଟଡାଉନ ଏବଂ କୌଣସି ପ୍ରକାରର କଂଗ୍ରିଗେସନ୍ ନ କରିବା ପାଇଁ, ତାକୁ ମାନିବା ଅକ୍ଷରେ ଅକ୍ଷରେ ଏବଂ ଆମେ ନିଶ୍ଚିତ ଭାବରେ ଯଦି ତାକୁ ମାନିବା, ତାହେଲେ କରୋନା ଯୁଦ୍ଧରେ ଆମେ ସଫଳ ହୋଇପାରିବା।